ଆଉ ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ କଳିଙ୍ଗ ଘାଟିର ଦୃଶ୍ୟ ମୁଁ ଦେଖାଉଛି, ଯେ କି ଗଞ୍ଜାମରୁ ନେଇକି ଆମର ଫୁଲବାଣୀ ସୀମାରେଖାକୁ ଏକ NH 157 NH। ତ ଆର ନାଁ ହେଲା କଳିଙ୍ଗା ଘାଟି। ଦେଖିପାରୁଥିବେ ରୋଡ଼ କିପରି ଭାବରେ ହେଇଛି, ବଙ୍କା ଟଙ୍କା ହେଇକି ସାପ ଭଳି। ତ ବାଇକ୍ରେ ଗଲେ ବି ଅଧା ଘଣ୍ଟା ପ୍ରାୟତଃ ଲାଗିବ। ଦେଖିପାରୁଥିବେ କିଭଳି ଭାବରେ ଘାଟି ହେଇଛି।
ଭିତରେ ପଶିଯିବେ ନା ଏ।
ଆପଣମାନେ ଦେଖୁଥିଲେ ଏବେ ମାଙ୍କଡ଼ମାନଙ୍କର ଦୃଶ୍ୟ। ବହୁତ ପ୍ରକାରର ମାଙ୍କଡ଼ ଏଠି ଅଛନ୍ତି, ପାତି ମାଙ୍କଡ଼, ହନୁ ମାଙ୍କଡ଼, ଯେପରିକି 3-4 ପ୍ରକାରର ମାଙ୍କଡ଼ ଥାଆନ୍ତି ତ ଅଛନ୍ତି। ଯଦି ଆପଣମାନେ ତାଙ୍କମାନଙ୍କୁ ଖାଇବା ପାଇଁ ଦେବେ ତ ସେ ଶ୍ରଦ୍ଧାରେ ବି ନେଇଯାଆନ୍ତି। ଲୋକମାନେ ବହୁତ ବି ରହିକି ଏଠି ଖାଇବା ପାଇଁ ଦିଅନ୍ତି। ତ ସେମାନେ ଲୋକମାନଙ୍କୁ କିଛି ବି କରନ୍ତିନି। ଆମେ ବି ସେମିତି ଖାଇବା ପାଇଁ ବି କିଛି ଦେଇଥିଲୁ ତାଙ୍କମାନଙ୍କୁ। ତ ବାଟରେ ଆସିଲା ବେଳେ ଗୋଟେ ଆମର ଦେବୀଙ୍କର ମନ୍ଦିର, ଯେଉଁଠି ଆମେ ଦର୍ଶନ କଲୁ। ତ ପୁଣି ବାହାରିଗଲୁ ଫୁଲବାଣୀକୁ।